ନାବାଳିକାଙ୍କୁ ମରଣାନ୍ତକ ଆକ୍ରମଣ କଲା ଜଣେ ଯୁବକ। ଏମିତି ଏକ ଘଟଣା ଘଟିଛି କଟକ ଜଗତପୁର ଥାନା ଅଞ୍ଚଳରେ। ନାବାଳିକା ଜଣକ କଲେଜରେ ସାଙ୍ଗମାନଙ୍କ ସହିତ ଯାଉଥିବା ବେଳେ ମଳୟ ସାମଲ ନାମକ ଜଣେ ଯୁବକ ନାବାଳିକାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଯୁବକ ଜଣକ ନାବାଳିକାଙ୍କୁ ଫୋନ୍ କରି ବାରମ୍ବାର ପ୍ରେମ ନିବେଦନ କରୁଥିଲା। ନାବାଳିକା ଜଣକ ବାରମ୍ବାର ପ୍ରତ୍ୟାଖ୍ୟାନ କରି ଆସୁଥିଲେ। ଶେଷରେ ଯୁବକ ଜଣକ ଆକ୍ରମଣ କରିଥିବା ନେଇ ନାବାଳିକାଙ୍କ ବାପା ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ନାବାଳିକାଙ୍କର ମୁଣ୍ଡ, ବେକ ଏବଂ ବିଭିନ୍ନ ସ୍ଥାନରେ ଭୀଷଣ ଆଘାତ ହୋଇଛି। ପ୍ରଦୀପ ପରିଜା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଦୀପ, ପୁରା ଘଟଣା କ'ଣ, କ'ଣ ଅଭିଯୋଗ କରାଯାଇଛି ଥାନାରେ ଏବଂ ଏଇ ଯେ ଯୁବକ ରହିଛନ୍ତି ତାଙ୍କ ବାବଦରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ମୌସୁମୀ, ଗୋଟେ ଅଭାବନୀୟ ଘଟଣା ଜଗତପୁର ଥାନା ଅଞ୍ଚଳରୁ ଆସିଛି। ଗତକାଲି ନାବାଳିକା ଜଣକ ତାଙ୍କ ନିଜ କଲେଜ ଆଗରେ ଠିଆ ହେଇଥିବା ବେଳେ, ସାଙ୍ଗସାଥି ମାନଙ୍କ ଠିଆ ହେଇଥିବା ବେଳେ ହଠାତ୍ ଏ ଯୋଉ ମଳୟ ସାମଲ ଯୁବକ ସେଠି ପହଞ୍ଚିଥିଲା ଏବଂ ସେ ନାବାଳିକାକୁ କହିଥିଲା, ତୁ ଅନ୍ୟ ପିଲାମାନଙ୍କ ସହିତ କାହିଁକି କଥା ହଉଛୁ? ଏକଥର ବା ବାରମ୍ବାର ବି ପ୍ରେମ ନିବେଦନ କରିଥିଲା। ଯେତେବେଳେ ଯୁବତୀ ମନା କରିଥିଲା, ତା ସାଙ୍ଗସାଥି ସହିତ ସେ କଥା ହଉଥିଲା। ଇଏ ଉତ୍କ୍ଷିପ୍ତ ହୋଇକିରି ଗୋଟେ ଅଧା ଇଟାରେ, ନାବାଳିକା ସାଙ୍ଗସାଥି ମାନେ ଠିଆ ହେଇଥିବା ବେଳେ ଅଧା ଇଟାରେ ତା ପଛପଟରୁ ଶକ୍ତ ଆଘାତ କରିଥିଲା ଏବଂ ତଣ୍ଟିକି ଚିପିଥିଲା, ମୁହଁକୁ ମାରିଥିଲା। ନାବାଳିକା ଜଣକ ଗୁରୁତର ହେଲା ପରେ ସାଙ୍ଗସାଥି ମାନେ, ଅନ୍ୟାନ୍ୟମାନେ ତାଙ୍କୁ ମେଡିକାଲକୁ, ସାଲେପୁର ମେଡିକାଲକୁ ନେଇଥିଲେ ଚିକିତ୍ସା କରିବା ପାଇଁ। ସେଠି ଚିକିତ୍ସା ପରେ ତାଙ୍କ ବାପା ଯେହେତୁ ଗୋଟେ କମ୍ପାନୀରେ କାମ କରନ୍ତି, ସେଠୁ ଆସିକିରି ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ପୋଲିସ ବି ତନାଘନା କରିଛି। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଯେହେତୁ
ଯୋଉ ଯୁବକ ଆକ୍ରମଣ କରିଛି ତାକୁ ପୋଲିସ ଧରିବାର ନାହିଁ, କାରଣ ଥାନାରେ ତ ଏତଲା ହେଇସାରିଛି ବାବଦରେ।
ଦେଖନ୍ତୁ, ସମ୍ପୃକ୍ତ ଯୁବକକୁ ତ ପୋଲିସ କାଲି ଯାଇ ଖୋଜାଖୋଜି କରିଛି, କିନ୍ତୁ ତାକୁ ଧରିବାରେ ସକ୍ଷମ ହେଇନି। କିନ୍ତୁ ପରିବାର ଲୋକ ଅଭିଯୋଗ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁରନ୍ତ ଜଗତପୁର ପୋଲିସ ଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଯୁବକକୁ ଗିରଫ କରିବାର ଆବଶ୍ୟକତା ଅଛି, ନହେଲେ ନାବାଳିକା ପ୍ରତି ବିପଦ ଅଛି ବୋଲି ତାଙ୍କ ବାପା କହିଛନ୍ତି।
ବିଲକୁଲ, ଏବଂ ଏଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି, ତେଣୁ ଏଠି ପୋଲିସର ବି ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଯଦି କୌଣସି ଅଭିଯୋଗ ଆସୁଛି ଏବଂ ଇଏ ଘଟଣାରେ ତ ନାବାଳିକା ଜଣକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ତେଣୁ ଇଏ ଯେ ଯୁବକ ରହିଛନ୍ତି ଇଏ ସମସ୍ତଙ୍କ ଆଗରେ ଏଭଳି ଘଟଣା ଘଟେଇଛନ୍ତି, ପ୍ରତ୍ୟକ୍ଷଦର୍ଶୀ ବି ଅନେକ ରହିଛନ୍ତି ଏ ବାବଦରେ। ତେଣୁ ପୋଲିସ ଯଥାଶୀଘ୍ର ଅଭିଯୁକ୍ତକୁ ଧରିବାର ଆବଶ୍ୟକତା ରହିଛି, ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ନାବାଳିକାଙ୍କ ପରିବାର।